Welcome back to my channel. ସମସ୍ତେ ଭଲରେ ରୁହନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ଲାଲବାଗ ବୁଲିବା ପାଇଁ ଆଜି ଆସିଛୁ ଭାରି। ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ତ ଏବେ ପହଞ୍ଚିଲା ପରେ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଲାଲବାଗ ଭିତରକୁ ଯିବା। ଆଉ ମୁଁ ସବୁ ଆପଣଙ୍କୁ ଆଜି ମୋ ଆଖିରେ ମୁଁ ଆପଣଙ୍କୁ ଆଜି ଲାଲବାଗ ବୁଲେଇବି। ଆପଣ ତ ବହୁତ ସାରା ବ୍ଲଗ୍ସ ଦେଖିଥିବେ ମାନେ ଲାଲବାଗର, କିନ୍ତୁ ମୁଁ ଆଜି ମୋ ଆଖିରେ ମୋତେ ଲାଲବାଗ କେମିତି ଲାଗେ, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏଇଟା ଲାଲବାଗର ଗୋଟେ ଏଣ୍ଟ୍ରାନ୍ସ, ଏଇଟା ମେନ୍ ଏଣ୍ଟ୍ରାନ୍ସ କୁହାଯାଏ ଏଟାକୁ। ଏଇଠି ଆମେ ଏବେ ଏଣ୍ଟ୍ରି କରିଗଲୁ। ଏଇଠି ଯେମିତିକି ଦେଖିପାରୁଥିବେ, ଗୋଟେ ଛୋଟ ମନ୍ଦିର ଦେଖାଯାଉଛି। ସେଇଟା ଗୋଟେ ଛୋଟ ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟେ ଅଛି। ତ ଆମେ ଭଗବାନଙ୍କୁ ଏଇଠୁ ଦୂରରୁ ହିଁ ପ୍ରଣାମ କରିଦେବା, କାହିଁକିନା ଡୁଡୁକୁ ନେଇ ଯିବା ସମ୍ଭବ ନୁହେଁ। ଏଇ ଲାଲବାଗ ପାର୍କଟା ହାଇଦର ଅଲି ବୋଲି ଜଣେ ରାଜା ଥିଲେ, ସେ ଏଇଟା ତିଆରି କରିଥିଲେ। ଏଇଟା ଗୋଟେ ବଟାନିକାଲ ଗାର୍ଡେନ। ହାଏ ଫ୍ରେଣ୍ଡସ୍, ତ ଏଇଟା ଦେଖନ୍ତୁ, ଏଇଠି ଗାଡ଼ି ପାର୍କ ହେଇଗଲା। ଏବେ ଚାଲନ୍ତୁ ଯିବା। ବୁଲୁ, ହାଏ କୁହ।
ହାଏ।
ଡୁଡୁ, ତମେ ହାଏ କୁହ। ଡୁଡୁର ଷ୍ଟାର୍ଟ ହେଇଗଲା, ଡୁଡୁର ଷ୍ଟାର୍ଟ ହେଇଗଲା। ତ ଏଇଠି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଫ୍ଲାୱାର ସବୁ ଷ୍ଟାର୍ଟ ହେଇଗଲା ପାର୍କିଂ ପରେ ପରେ ଜଷ୍ଟ। ଏଇଠି ଗୋଟେ ସୁଲଭ ଶୌଚାଳୟ ବି ଅଛି। ଲାଲବାଗରେ ସବୁବେଳେ କେବେ ବି ସେମ୍ ଫ୍ଲାୱାର୍ସ ଆପଣ ଦେଖିବାକୁ ପାଇବେନି, ସବୁବେଳେ ସିଜନାଲ୍ ଫ୍ଲାୱାର୍ସ ମିଳେ। ତ ଯେତେବେଳେ ବି ଆସିବେ, ଆପଣଙ୍କୁ ଏଇଟା ଗୋଟେ ଡିଫରେଣ୍ଟ ନୂଆ ନୂଆ ଫିଲିଙ୍ଗସ୍ ଆସିବ। ଏବେ ଏଇଟା ବସନ୍ତ ଋତୁ ଚାଲିଛି ନା, ସ୍ପ୍ରିଙ୍ଗ ସିଜନ୍, ତ ଗଛ ସବୁ ପତ୍ର ଝଡ଼ା ଦେଇଛନ୍ତି, ନୂଆ ନୂଆ ପତ୍ର ଆସିବ ଆଉ ଫୁଲ ସବୁ ଫୁଟି ଯାଇଛନ୍ତି। ତ କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାଟା। ଆଉ ସେଥିରେ ପୁଣି ଚଢ଼େଇମାନଙ୍କ ଆବାଜ ଆଉ ଫୁଲରେ ସବୁ ଭଅଁର ଆସି ବସୁଛନ୍ତି। ତ ଏତେ ସୁନ୍ଦର ଲାଗୁଛି, ମନ ଆତ୍ମା ପୁରା ଭରି ଯାଉଛି ଖୁସିରେ ଆଉ ଆନନ୍ଦରେ। ଆଉ ମଝିରେ ମଝିରେ ଡୁଡୁର ମାମା ଡାକ, ଓହୋ। ଏଇଠି ସବୁ ଖାଇବା ପିଇବା ଜିନିଷ ଅଛି। ମକା ଅଛି, ସବୁଠୁ ମୋର ଫେଭରେଟ୍। ତ ସେଇଟା ଆମେ ଆସିଲା ବେଳେ ଖାଇବା ଟ୍ରାଏ କରିବା। ଏଇ ପାର୍କରେ ଆପଣଙ୍କୁ ଶହ ଶହ ବର୍ଷ ତଳର ଗଛ ସବୁ ଦେଖିବାକୁ ମିଳିବ। ତ ଆଗକୁ ଯାଇ ଦେଖାଉଛି।
Walk slowly, Dudu. ହଁ, ଚାଲ। ହଁ ବେବି, ତମେ ତ ବଡ଼ ପିଲା ଆଉ। ଚାଲ। ହଁ, ଏଇଠି ଘୁଁ।
ଏଇଠି ଏମିତି ଇକୋ ଫ୍ରେଣ୍ଡଲି ଭେହିକିଲ୍ ବି ଥାଏ, ଯେଉଁଥିରେ ଆପଣ ପୁରା ପାର୍କଟାକୁ ବୁଲି ପାରିବେ। ଏତେ ସାରା ଡିଫରେଣ୍ଟ କଲର୍ର କାଗେଜି ଫୁଲ, ୱାଓ! ଆଉ ଏଇଠି ଗୋଟେ ସବୁ ଏମିତି ସେପ୍ ବନା ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଗଛ ଭାଙ୍ଗି ପଡ଼ିଥିଲା। ତ ସେଇ ଗଛ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ଏଇ ଗଛଟା ଥିବାର ଦେଖିଥିଲି। ତାପରେ ଯେବେ ଏଇଟା ଭାଙ୍ଗି ପଡ଼ିଛି, ସେଠି ଗୋଟେ କାଠ, ସେଇ ଗଛର କାଠରେ ହିଁ, ଷ୍ଟେମ୍ରେ ହିଁ ଏଇଟା ବନା ହେଇଛି। ତ ଆଉ ଗୁଡ଼େ ବି ଏମିତି ଗଛ ଷ୍ଟେମ୍ରେ ସବୁ ବନା ହେଇଛି। ଏଇଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିବାକୁ ବି। ଗଛ ଗୁଡ଼ା ସବୁ ବହୁତ ପୁରୁଣା ଗଛ।
ଏଇଠି।
ବାପ ଝିଅ ଚାଲିକି ଯାଉଛନ୍ତି, କିନ୍ତୁ ମୋ ଝିଅ ରଡ଼ି ଛାଡ଼ିଛି, ମାମା ମାମା।
ଏଇଠି ମୋ ଝିଅ ମଝିରେ ମଝିରେ ଟିକେ ଷ୍ଟାଇଲ ମାରିକି ଚାଲୁଛି।
ଡୁଡୁ ସହିତ ଥିଲେ ଯୋଉଠି ବି ଥା, ସେ ଜାଗାଟା ଜନ୍ନତ।
ଡୁଡୁ।
ଡୁଡୁ ଖାଲି ଡେଇଁ ଡେଇଁ ଚାଲୁଛି।
ମାମୁନି।
ଆମକୁ କାଟିଲାଣି, ହେଲେ ଡୁଡୁକୁ କାଟୁନି। ସେ ଥକୁନି, ସେ ଖାଲି କହୁଛି ଚାଲ। ଡୁଡୁ ପଛରେ ଧାଇଁ ଧାଇଁ ବାପାଙ୍କ ପେଣ୍ଟ ଖସିଗଲା। କି ଶାନ୍ତି ଜାଗାଟେ! ଏମିତି ଜାଗାଟେ ଆଜିକାଲି ମିଳିବା ତ କଷ୍ଟ। ଏଇଠି ବଢ଼ିଆ ବଢ଼ିଆ ଲନ୍ ଅଛି ସବୁ, ବସିକି ଆରାମସେ ଖୋଲା ଆକାଶକୁ ଦେଖିବ। ସେତେବେଳେ ତ ମୁଁ ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ କହିପାରିଲିନି, କାହିଁକି ନା ମୁଁ କେବଳ ପୁରା ଭାବ ବିହ୍ୱଳ ହେଇକି ଖାଲି ମାନେ ସୌନ୍ଦର୍ଯ୍ୟ ଗ୍ରିନେରୀକୁ ଖାଲି ଦେଖୁଥିଲି, ଖୋଲା ଆକାଶକୁ ଦେଖୁଥିଲି ଖାଲି।
ଖୋଲା ଆକାଶ ତଳେ।
ଏତେ ସୁନ୍ଦର ଜାଗା ଦେଖିଲେ ମଣିଷ ଭିତରର କବି, ଲେଖକ ଆଉ ଗାୟକ ଜାଗୃତ ହିଁ ହେଇଯାଉଛନ୍ତି। କ'ଣ କରାଯିବ? ଗୁଲୁ କହୁଛନ୍ତି ହବନ କରିବ, ହବନ କରିବ।
Yeah.
Don't you give up, nah, nah, nah.
ସାରା ମଜା କଲୁ ଆମେ, ଖାଲି ଫଟୋ ଉଠେଇଲୁ, ଉଠେଇଲୁ, ଉଠେଇଲୁ। ଏବେ ଆମେ ଘରକୁ ରିଟର୍ନ ଚାଲିଲୁ। ଡୁଡୁ, ଡୁଡୁ, ଉପରକୁ ନା। ନାଇଁ, ସରି, ଆହୁରି ଅଛି। ବାଏ। ଡୁଡୁ ତାର ବାଏ କହିଦେଲାନି।
ପଡ଼ିବ ଦେଖିକି।
ଆମେ ଏମିତି ନାହିଁ, ରାସ୍ତାଘାଟରେ କ'ଣ ଏମିତି।
ଏଇଠି ଗୋଟେ ବଢ଼ିଆ ଡିଫରେଣ୍ଟ କଲର୍ର କାଗେଜି ଫୁଲ ଥିଲା। ତାର ମାନେ ସୂର୍ଯ୍ୟ କିରଣରେ ସେଇ ଫୁଲର କଲର୍ଟା ଏତେ ସୁନ୍ଦର ଦେଖାଯାଉଥିଲା, ଆଉ ଗଛ ପଛପଟେ ଯେମିତି ସେ ଛୁପି ଛୁପି ଦେଖୁଛି ଆମକୁ, ତ ଏତେ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଏଇଟା ବହୁତ ପୁରୁଣା ଗଛ, ଆଉ ଏଇଟା ହେଉଛି ଲାଲବାଗ। ଯଦି 1890ରେ ତିଆରି ହେଇଛି, ମାନେ ସେଦିନରୁ ଗଛ କିଛିଟା ରହିଥିବ, ତା ମାନେ ଭାବନ୍ତୁ 200-300 ବର୍ଷ ତଳର ଗଛ। ଏଇଟା ହେଉଛି ଗ୍ଲାସ୍ ହାଉସ୍। ଗ୍ଲାସ୍ ହାଉସ୍ରେ ବି ବଢ଼ିଆ ଜିନିଷ ଅଛି, ଆମେ ଯାଇପାରିଲୁନି। ଆଉ ଗ୍ଲାସ୍ ହାଉସ୍ରେ ଫ୍ଲାୱାର ଶୋ କରାହୁଏ। ତ ଗୋଟେ ଥର ମୁଁ ଆସିଥିଲି ଫ୍ଲାୱାର ଶୋରେ। ଇଣ୍ଡିପେଣ୍ଡେନ୍ସ ଡେ ଆଉ ରିପବ୍ଲିକ୍ ଡେରେ ଫ୍ଲାୱାର ଶୋ କରାହୁଏ, ତ ସେଇ ଟାଇମ୍ରେ ବହୁତ ଭିଡ଼ ହୁଏ। ତ ଛୁଆକୁ ନେଇ ତ ଏବେ ଆସିହେବନି, କିନ୍ତୁ ଫ୍ୟୁଚରରେ ମୁଁ ଯେବେ ଆସିବି ସେୟାର କରିବି। ବାସ୍, ଫାଇନାଲି ଆମେ ମକା ଜାଗାରେ ପହଞ୍ଚିଗଲେ। ତ ଦୁଇଟା ମକା ମୁଁ ପୋଡ଼ଉଛି, ଖାଇଦେବା ଦୁଇଟା, ତାପରେ ଯିବା। ଆଉ ବାପା ଯାଇଛନ୍ତି ଗାଡ଼ି ଆଣିବାକୁ, ଡୁଡୁ ଆଉ ମାମା ଅପେକ୍ଷା କରିଛନ୍ତି। ମକା ପୋଡ଼ି ପୋଡ଼ି ଦେଖୁଛନ୍ତି। ଡୁଡୁ ଆଉ ରହିପାରୁନି, ଖାଲି ମକାକୁ ହିଁ ଦେଖୁଛି। ଗୁଲୁ ଅସମ୍ଭାଳିଆ କି ଦୁଇ ପୁଳା ଚୋବେଇ ପକେଇଛନ୍ତି। ଏଇଟା ଡୁଡୁ ଆଉ ମାମା ଖାଇବେ। ଏଥିରେ ମୁଁ ସେଇ ଯେଉଁ ଲଙ୍କା ଲେମ୍ବୁ ଏଇଟା ଲଗେଇନି, ଡୁଡୁ ଟିକେ ଖାଇପାରିବ କାଳେ।
ଡୁଡୁ ମକା ଖାଉଛି। Yum.
ଏଇଟା ହେଉଛି ବାଙ୍ଗାଲୋରର ଇଭିନିଂ ରୋଡ଼ ଭ୍ୟୁ। ବହୁତ ସୁନ୍ଦର ଲାଗୁଛି ନା? ମୋତେ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Bye bye.